हिंदू धर्म को
अपने पुराने हिंदू धर्म को
पूरी तरह से त्याग करती हूँ।
पूरी तरह से त्याग करती हूँ।
मैं राम और कृष्ण को ईश्वर नहीं मानूंगा और ना ही उनकी पूजा करूंगा।
मैं राम और कृष्ण को ईश्वर नहीं मानूंगी और ना ही उनकी पूजा करूंगी।
और डरने की बिल्कुल जरूरत नहीं है। प्रतिज्ञा निर्देश दिलवा रही है जो पहले भी हजार बार दिलवा चुकी है। इसकी सारी संपूर्ण जिम्मेदारी मैं लेती हूँ। हाँ, और किसी को कोई भी कहीं से सवाल जवाब आए तो बोल देना, जाके मिल लो उससे। इसलिए हमें बाबा साहेब की बात को बिना देर किए मानना होगा और अपने जीवन में उतारना होगा।
ପ୍ରଭୁଙ୍କର ଗୌରବ ଏବଂ ତାଙ୍କରି ସ୍ତୁତି ହେଉ। ଆମେମାନେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଯେଉଁମାନେ ଆମମାନଙ୍କୁ ଫୋନ୍ପେ ଏବଂ ଗୁଗୁଲ୍ ପେ ମାଧ୍ୟମରେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ଦାନ ପଠାଉଅଛନ୍ତି। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ଯଦି ସ୍ୱ ଇଚ୍ଛାରେ ଆମମାନଙ୍କୁ ଦାନ କରିବା ପାଇଁ ଚାହାନ୍ତି, ତେବେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ସ୍ୱ ଇଚ୍ଛାରେ ଆପଣ ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ଆପଣମାନଙ୍କୁ ସହଯୋଗ କରିପାରିବେ। ତେବେ ଆଜି ଆମେମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଅଛୁ କି ପ୍ରକାର ଭାବରେ ହଜାରେ ହଜାରେ ଲୋକମାନେ ହିନ୍ଦୁ ଧର୍ମ ଛାଡ଼ିବା ପାଇଁ ନିଷ୍ପତ୍ତି ନେଉଅଛନ୍ତି ଆଉ ସେମାନେ ଶପଥ ପାଠ କରୁଅଛନ୍ତି। ଏହି ଶପଥ ପାଠ ଆମ ଭାରତ ଦେଶର ବାବା ସାହେବ ଆମ୍ବେଦକର, ଜଣେ ଶିକ୍ଷିତ ବ୍ୟକ୍ତି, ଯିଏକି 32ଟା ଡିଗ୍ରୀ ହାସଲ କରିଥିଲେ, ସେଇ ବ୍ୟକ୍ତି ଏହି ଶପଥକୁ ନେବା ପାଇଁ ତାଙ୍କରି ଲୋକମାନଙ୍କୁ କହିଥିଲେ। ଆଜି କି ପ୍ରକାର ଭାବରେ ହଜାରେ ହଜାରେ ଲୋକ ହିନ୍ଦୁ ଧର୍ମକୁ ଛାଡ଼ୁଅଛନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଲୋକମାନେ ଅନ୍ୟାନ୍ୟ ଧର୍ମକୁ ଛାଡ଼ି ଯୀଶୁଙ୍କର ପୂଜା ଉପାସନା କରିବା ଆରମ୍ଭ କଲେଣି। ଆପଣ ଭିଡ଼ିଓ ଦେଖନ୍ତୁ।
ఇక్కడ కేపీహెచ్బి సాయిబాబా టెంపుల్లో ఇదిగోండి, యేసు ప్రభు ఫోటో పెట్టి పూజ చేస్తున్నారు. ఈ పంతులను అడిగితే ఈయనకేం తెలియదు అంటాడు. అక్కడ చైర్మన్ అడిగితే చైర్మన్ ఏమో అందరూ ఒకటే, అన్ని మతాలు ఒకటే అంటాడు. మరి ఏ చర్చిలో సాయిబాబా ఫోటో ఉందో మనం అడుగుదాం.
ଏଠାରେ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ସାଇବାବା ମନ୍ଦିରରେ ପ୍ରଭୁ ଯୀଶୁଙ୍କର ପୂଜା ଉପାସନା ଚାଲିଅଛି। ଆଉ ଏହା କୌଣସି ଖ୍ରୀଷ୍ଟିଆନ ଚର୍ଚ୍ଚ କିମ୍ବା ଖ୍ରୀଷ୍ଟିଆନ ମାନଙ୍କର ଧାର୍ମିକ ସ୍ଥଳ ନୁହେଁ, ବରଂ ଏଠାରେ ଆମମାନେ ଦେଖିବାକୁ ପାଉଅଛୁ ହିନ୍ଦୁ ପଣ୍ଡିତମାନେ ଆଉ ହିନ୍ଦୁ ଲୋକମାନେ ସେଠାରେ ଉପସ୍ଥିତ ଅଛନ୍ତି ଆଉ ମନ୍ଦିର ଭିତରେ ପ୍ରଭୁ ଯୀଶୁଙ୍କର ପୂଜା ଉପାସନା ହେଉଅଛି। ଆଜି ମୁଁ ଆପଣ ସମ୍ମୁଖରେ କହିବା ପାଇଁ ଚାହିଁବି, ଆଜି ସାରା ପୃଥିବୀର ଲୋକମାନେ ପ୍ରଭୁ ଯୀଶୁଙ୍କୁ ଜାଣୁଅଛନ୍ତି ଆଉ ତାହାଙ୍କୁ ଗ୍ରହଣ କରୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ମଧ୍ୟ ସେହି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତୁ, କାରଣ ସେ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି, ଯିଏ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ଏ ଧରାପୃଷ୍ଠକୁ ମନୁଷ୍ୟର ରୂପ ନେଇକି ଆସିଲେ। ତେଣୁକରି ଆପଣମାନେ ମଧ୍ୟ ସେଇ ପ୍ରଭୁଙ୍କୁ ଜାଣନ୍ତୁ। ଆଜି ଅନେକ ଲୋକମାନେ ବାବାମାନଙ୍କ ଦ୍ୱାରା, ପଣ୍ଡିତମାନଙ୍କ ଦ୍ୱାରା ପୂଜା ପାଠ କରିବା ପାଇଁ ଯାଆନ୍ତି, କିନ୍ତୁ ଏଠାରେ ସ୍ୱୟଂ ପଣ୍ଡିତମାନେ, ହିନ୍ଦୁ ବାବାମାନେ ପ୍ରଭୁ ଯୀଶୁଙ୍କର ପୂଜା ଉପାସନା କରୁଅଛନ୍ତି। କେଉଁଠି ନା କେଉଁଠି ସେମାନେ ଜାଣିଅଛନ୍ତି ଏକମାତ୍ର ଉଦ୍ଧାରକର୍ତ୍ତା ଯୀଶୁ ଅଟନ୍ତି। ଆଜି ମୁଁ ଆପଣ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଅନେକ ଲୋକମାନେ ସେ ସତ୍ୟ ଏବଂ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ତେଣୁକରି ଆପଣ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଗୋଟିଏ କଥା କହୁଅଛି, ଆପଣ ନିଜ ଜୀବନରେ ଥରେ ଟ୍ରାଏ କରନ୍ତୁ। ଆପଣ ପବିତ୍ର ଶାସ୍ତ୍ର ବାଇବଲ ବିନା କେବେ ମଧ୍ୟ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ବାଇବଲ ବିନା ଆପଣ ପ୍ରଭୁ ଯୀଶୁଙ୍କୁ ଜାଣିପାରିବେ ନାହିଁ। ବାଇବଲ ବିନା ଆପଣଙ୍କ ଜୀବନରେ କେବେ ଶାନ୍ତି ଆସିବ ନାହିଁ। ବାଇବଲ ବିନା ଆପଣମାନେ କେବେ ଉଦ୍ଧାର ପରିତ୍ରାଣର ମାର୍ଗ କ'ଣ ତାହା ଜାଣିପାରିବ ନାହିଁ। ଆଜି ସାରା ପୃଥିବୀର ଲୋକମାନେ ଉଦ୍ଧାର, ପରିତ୍ରାଣ, ମୋକ୍ଷ ପାଇବା ପାଇଁ ଅନ୍ୟାନ୍ୟ ଧର୍ମକୁ ଯାଇ ଅନେକ ତପସ୍ୟା କରୁଛନ୍ତି ତ ଅନେକ ଲୋକମାନେ ନିଜର ଶରୀରକୁ ମଧ୍ୟ କାଟି ବଳି ଦେଉଅଛନ୍ତି। କିନ୍ତୁ ଏହି ପ୍ରକାର ସମସ୍ତ ବିଷୟ ଏକ କଷ୍ଟକର ଅଟେ। କିନ୍ତୁ ଆପଣ ଯେବେ ବାଇବଲ ପଢ଼ିବେ, ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବେ ଆଉ ଯୀଶୁଙ୍କୁ ସ୍ପଷ୍ଟ ଭାବରେ ଜାଣିବେ, ତେବେ ସେହିଦିନ ଆପଣଙ୍କ ଜୀବନରେ ଶାନ୍ତି, ଆନନ୍ଦ, ଆଶୀର୍ବାଦ ଏବଂ ଅନନ୍ତ ଜୀବନ ବିଷୟରେ ଆପଣ ବୁଝିପାରିବେ। ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଏହି ଭିଡ଼ିଓରେ ବାସ୍ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଥରେ ବାଇବଲକୁ ପଢ଼ନ୍ତୁ ଆଉ ଥରେ ଆପଣ ଚର୍ଚ୍ଚ ଯାଆନ୍ତୁ ଆଉ ପରମେଶ୍ୱରଙ୍କର ବାକ୍ୟକୁ ଶୁଣନ୍ତୁ, ପ୍ରଭୁଙ୍କର ଲୋକଙ୍କ ସହିତ ବସନ୍ତୁ। ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ପରମେଶ୍ୱର ଆପଣଙ୍କର ଧର୍ମକୁ ଦେଖନ୍ତି ନାହିଁ, ପରମେଶ୍ୱର ଆପଣଙ୍କୁ ଦେଖନ୍ତି। ସେ ଚାହାନ୍ତି ଆପଣ ଯେମିତି ଅନନ୍ତ ଜୀବନ, ମୋକ୍ଷ, ଉଦ୍ଧାର, ପରିତ୍ରାଣ ପାଇବେ। ତେଣୁ ଆପଣ ସେହି ଯୀଶୁଙ୍କୁ ଜାଣିବା ଆବଶ୍ୟକ ଅଟେ। ଏହି ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ।
ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।